ସୁପ୍ରଭାତ ପିଲାମାନେ, ଆମେ ପୂର୍ବଥର ପଢ଼ିଥିଲେ ଶତକଡ଼ାର ହ୍ରାସ ଆଉ ବୃଦ୍ଧି। ଆଜି ଆମେ ପଢ଼ିବା ସେଇ ଶତକଡ଼ାର ହ୍ରାସ ବୃଦ୍ଧିକୁ କେମିତି ଲାଭ କ୍ଷତି ହିସାବ କରିବାରେ ବ୍ୟବହାର କରାଯାଉଛି। ଲାଭ କ୍ଷତି ହିସାବରେ ଶତକଡ଼ାର ବ୍ୟବହାର। ଶତକଡ଼ା ବୃଦ୍ଧି, ଏହି ସୂତ୍ରଟି ତୁମେ ତ ପୂର୍ବଥର ଜାଣିଥିଲ, ବୃଦ୍ଧି ପରିମାଣ ବାଇ ମୂଳ ପରିମାଣ ଗୁଣନ 100। ତ ଶତକଡ଼ା ଲାଭ, ତ ଲାଭ କଲେ ତମେ ଜାଣିଛ ଯେ ବସ୍ତୁଟିର ମୂଳ ଦାମରେ ଏହା ବୃଦ୍ଧି ଘଟିଥାଏ। ତେଣୁକରି ଆମେ ଏଠି ବୃଦ୍ଧି ଜାଗାରେ ଲେଖିଦେଲେ ଲାଭ, ବୃଦ୍ଧି ପରିମାଣ ଜାଗାରେ ଲେଖିଦେଲେ ଲାଭ, ମୂଳ ପରିମାଣ ଜାଗାରେ ଲେଖିଦେଲେ କିଣା ଦାମ। କାରଣ ତୁମେ ଜାଣିଛ ଲାଭ ଆଉ କ୍ଷତିର ଦାମ ସବୁବେଳେ କିଣା ଦାମ ଉପରେ ହିଁ ହିସାବ କରାଯାଇଥାଏ। ତେଣୁକରି ଶତକଡ଼ା ଲାଭ ଇକ୍ୱାଲ ଟୁ ଲାଭ ବାଇ କିଣା ଦାମ ଗୁଣନ 100। ସେହିପରି ଶତକଡ଼ା ହ୍ରାସ ହେଲେ ହ୍ରାସ ପରିମାଣ ବାଇ ମୂଳ ପରିମାଣ ଗୁଣନ 100। ଏଇଟା ମଧ୍ୟ ତମେ ପୂର୍ବଥର ଜାଣିଥିଲ। ଶତକଡ଼ା କ୍ଷତି, କ୍ଷତି ମାନେ ତୁମେ ଜାଣିଛ ଯେ ବସ୍ତୁଟିର ମୂଳ ଦାମରେ ହ୍ରାସ ଘଟିଲେ ହିଁ କ୍ଷତି ହୋଇଥାଏ। ତେଣୁକରି ଆମେ କଣ କରିବା, ଇଏ ହ୍ରାସ ଜାଗାରେ ଲେଖିଦେଲେ କ୍ଷତି। ତ ଶତକଡ଼ା କ୍ଷତି ଇକ୍ୱାଲ ଟୁ କ୍ଷତି ବାଇ କିଣା ଦାମ ଗୁଣନ 100। ତ ସୂତ୍ର ବୁଝିଗଲ, ଶତକଡ଼ା ଲାଭ କହିଲେ ଲାଭ ବାଇ କିଣା ଦାମ ଗୁଣନ 100, ଆଉ ଶତକଡ଼ା କ୍ଷତି କହିଲେ କ୍ଷତି ବାଇ କିଣା ଦାମ ଗୁଣନ 100। ବର୍ତ୍ତମାନ ଗୋଟେ ପ୍ରଶ୍ନ ଡିସ୍କସନ କରିବା। ସୀମା ଗୋଟିଏ ରେଡିଓକୁ 450 ଟଙ୍କାରେ କିଣିଥିଲା। ରେଡିଓଟିକୁ କେତେ ଟଙ୍କାରେ ବିକିଲେ ତାର 4% ବା 4% କ୍ଷତି ହେବ? ତ ପ୍ରଥମେ ପ୍ରଶ୍ନଟି ଭଲ ଭାବରେ ପଢିଲ, ଏଥିରେ କଣ ଦେଇଛି ତାକୁ ପ୍ରଥମେ ଲେଖିଦେବା। କଣ ଦେଇଛି ନା ରେଡିଓର କିଣା ଦାମ ଦେଇଛି, ତେଣୁକରି ଲେଖାଗଲା ରେଡିଓର କ୍ରୟ ମୂଲ୍ୟ 450 ଟଙ୍କା। ଆଉ କଣ ଦେଇଛି ନା କ୍ଷତି ଦେଇଛି, ତେଣୁକରି ଲେଖିଲେ କ୍ଷତି ଇକ୍ୱାଲ ଟୁ 4% ବା 4%। ପ୍ରଥମେ ଯାହା ଦେଇଛି ତାହା ଲେଖିଦେଲେ। ବର୍ତ୍ତମାନ କ୍ଷତି 4%, ତ ୟାର ଅର୍ଥ ତମେ କଣ ବୁଝୁଛ? ତମେ ଠିକ ବୁଝିଛ, 100 ଟଙ୍କା କିଣା ବେଳେ କ୍ଷତି ହଉଛି 4 ଟଙ୍କା। ତାପରେ ଆସିଲା ବିକ୍ରି ମୂଲ୍ୟ। ଆଚ୍ଛା, 100 ଟଙ୍କାରେ କିଣିଲ, କ୍ଷତି ହେଲା ତୁମର 4 ଟଙ୍କା, ତ କେତେ ଟଙ୍କାରେ ବିକ୍ରି ହେଲା କହିପାରିବ କି? 96। ଠିକ, କେମିତି ଜାଣିଲ? ଫେଡ଼ିକି ଜାଣିଲ, ଠିକ ଅଛି। ତ ସେଇଆ ହିଁ ଲେଖିଦେବା, ବିକ୍ରି ମୂଲ୍ୟ ଇକ୍ୱାଲ ଟୁ କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। ତ 100 ଟଙ୍କା ଫେଡ଼ାଣ 4 ଟଙ୍କା କଲେ ଆସିଲା 96 ଟଙ୍କା। ତ ବିକ୍ରି ମୂଲ୍ୟ କେତେ ଆସିଲା? 96 ଟଙ୍କା। କ୍ରୟ ମୂଲ୍ୟ କେତେ ଥିଲା? 100। ତାକୁ ଆମେ ଲେଖିବା, କିଣା 100 ଟଙ୍କା ବେଳେ ବିକ୍ରି ମୂଲ୍ୟ 96 ଟଙ୍କା। କିଣା 1 ଟଙ୍କା ବେଳେ ତମେ ଜାଣିଛ ଏକକୁ ଆଣିବାକୁ ହେଲେ ଆମକୁ ହରଣ କରିବାକୁ ପଡୁଛି, ତେଣୁ କିଣା 1 ଟଙ୍କା ବେଳେ ବିକ୍ରି ମୂଲ୍ୟ 96 ବାଇ 100। ତାପରେ କିଣା 450 ଟଙ୍କା ବେଳେ ବିକ୍ରି ମୂଲ୍ୟ ଏକରୁ ଅଧିକ ଯେତେ ଗୁଣନ କରିବା, ତେଣୁକରି ଗୁଣନ କରାଯାଇଛି। ଆକୁ କ୍ୟାନସଲ କରିଲେ ଆମର ଆସିବ 432। ପ୍ରଶ୍ନଟିର ସଂକ୍ଷିପ୍ତ ପ୍ରଣାଳୀ ଦେଖିବା, ଯେମିତିକି ଅତି ସହଜରେ ତୁମେ କରିପାରିବ। କ୍ଷତି କହିଲେ ଆମେ ଲେଖିଦେବା କ୍ରୟ ମୂଲ୍ୟର 4%। ତୁମେ ଜାଣିଛ ସବୁବେଳେ ଲାଭ କ୍ଷତି କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ, ତେଣୁକରି ଏଠି ଲେଖା ହେଲା କ୍ଷତି ଇକ୍ୱାଲ ଟୁ କ୍ରୟ ମୂଲ୍ୟର 4%। କ୍ରୟ ମୂଲ୍ୟ କେତେ ଦେଇଛି? 450। ତ ଲେଖା ହେଲା 450ର 4%। ତାପରେ 450 ର ଦେଇଛି ମାନେ ଆମେ କଣ କରିବା? ଗୁଣନ ଚିହ୍ନ ଦବା, 4 ବାଇ 100। 4% ଥିଲା ବା 4% ମାନେ ତମେ ଜାଣିଛ ଯେ 4 ବାଇ 100। ତାପରେ ୟାକୁ କଟାକଟି କରିଲେ କେତେ ଆସିଲା ନା 18 ଟଙ୍କା। ତାପରେ ଆମେ ବିକ୍ରୟ ମୂଲ୍ୟ ସୂତ୍ର ତ ତମେ ଜାଣିଛ, କ୍ରୟ ମୂଲ୍ୟ ଫେରାଣ କ୍ଷତି। ତ 450 ଟଙ୍କା ଫେରାଣ 18 ଟଙ୍କା କେତେ ଆସିଲା ଆମର? 432 ଟଙ୍କା। ତ ଜିନିଷଟିର ବିକ୍ରୟ ମୂଲ୍ୟ ହଉଛି 432 ଟଙ୍କା। ତ ତୁମ ପାଇଁ ଗୋଟେ ପ୍ରଶ୍ନ। ଆଚ୍ଛା, ତୁମ ବାପା ଗୋଟେ ଡିକ୍ସନାରୀକୁ 500 ଟଙ୍କାରେ କିଣି 10% ଲାଭରେ ବିକ୍ରି କଲେ, ତ କେତେ ଟଙ୍କାରେ ବିକ୍ରି କଲେ ତୁମେ ମତେ ହିସାବ କରି କହିବ।
ହଉ, ତୁମେ ତ ଏଇଟା ହିସାବ କରିବ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନଟି ଆଲୋଚନା କରିବା। ଦୁଇଟି ଭିନ୍ନ ପ୍ରକାର ବିଛଣା ଚାଦରକୁ ପ୍ରତ୍ୟେକକୁ 640 ଟଙ୍କାରେ କିଣି ଗୋଟିକୁ 5% କ୍ଷତି ଓ ଅନ୍ୟଟିକୁ 10% ଲାଭରେ ବିକ୍ରି କଲେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଇଏ ହେଉଛି ଆମର ପ୍ରଶ୍ନ। ବର୍ତ୍ତମାନ ପ୍ରଶ୍ନଟିକୁ ବିଶ୍ଳେଷଣ କରିବା। ଏଥିରେ କ'ଣ କ'ଣ ଦେଇଛି ଆଉ କ'ଣ କ'ଣ ଆମକୁ ଆଣିବାକୁ ପଡ଼ିବ, ସେ ବିଷୟରେ ଚିନ୍ତା କରିବା। ତ ଦେଖ, ବିଛଣା ଚାଦର ଦୁଇଟି ଅଛି, ପ୍ରତ୍ୟେକକୁ 640 ଟଙ୍କାରେ କିଣି, ମାନେ ଦୁଇଟା ଯାକ ବିଛଣା ଚାଦର ମାନେ ଗୋଟିଏ ଗୋଟିଏ 640 ଟଙ୍କାରେ କିଣା ହୋଇଛି। ସେଥିରୁ ଗୋଟିକୁ 5 ଶତକଡ଼ାରେ କ୍ଷତିରେ ବିକ୍ରି କରାହେଇଛି, ଆଉ ଗୋଟିକୁ 10% ଲାଭରେ ବିକ୍ରି କରାହେଇଛି। ତ ଏମିତି ହେଲେ ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେବ, ଏମିତି ପ୍ରଶ୍ନଟି ଦେଇଛି। ତ ବର୍ତ୍ତମାନ ଏବେ ଆମେ ସମାଧାନ କରିବା। ପ୍ରଥମ ବିଛଣାର କ୍ରୟ ମୂଲ୍ୟ କେତେ ଦେଇଛି? 640 ଟଙ୍କା, ତାକୁ ଲେଖିଦେଲେ। ପ୍ରଥମ ବିଛଣାଟିର ବିକ୍ରିରେ କ୍ଷତି କେତେ ହୋଇଛି? 5%। ତାପରେ କ୍ଷତିର ପରିମାଣ ତୁମେ ତ ଜାଣିଛ, କ୍ଷତି ସବୁବେଳେ ଆମେ କ୍ରୟ ମୂଲ୍ୟକୁ ନେଇ ହିସାବ କରିଥାଉ। ତେଣୁକରି ଲେଖା ହେଲା 640ର 5%। 640 ର କହିଲେ ତୁମେ ଜାଣିଛ ଆମେ ଗୁଣନ ଚିହ୍ନ ଦଉଛେ, 5 ଶତକଡ଼ା କହିଲେ 5/100। ତାପରେ ୟାକୁ ଆମେ କଟାକଟି କଲେ ପାଇବା 32 ଟଙ୍କା। ତ କେତେ କ୍ଷତି ହେଲା? 32 ଟଙ୍କା। କିଣିଥିଲା କେତେରେ? 640 ଟଙ୍କା। ତ କେତେ ଟଙ୍କାରେ ବିକ୍ରି ହେଇଥିବ? ତ ନିଶ୍ଚୟ ଆମକୁ ଫେଡ଼ିବାକୁ ପଡ଼ିବ। କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। କ୍ରୟ ମୂଲ୍ୟ କେତେ ଥିଲା? 640 ଟଙ୍କା। କ୍ଷତି କେତେ ଆସିଲା? 32 ଟଙ୍କା। ତାକୁ ଫେଡ଼ାଣ କଲେ କେତେ ଆସିଲା? 608 ଟଙ୍କା। ବୁଝିପାରିଲ? ଏବେ ଯିବା ଦ୍ୱିତୀୟ ବିଛଣା କଥା। ଦ୍ୱିତୀୟ ବିଛଣାର କ୍ରୟ ମୂଲ୍ୟ କେତେ? 640 ଟଙ୍କା। ଲାଭ କେତେ ଅଛି? 10%। ତ ଲାଭର ଆମେ ପରିମାଣ ଆଣିବା। ଲାଭ ଆଉ କ୍ଷତି ସବୁବେଳେ କ୍ରୟ ମୂଲ୍ୟ ଉପରେ ହିସାବ କରାଯାଏ। ତ ଲାଭର ପରିମାଣ ଇକ୍ୱାଲ ଟୁ 640ର 10%। 640 ର କହିଲେ ଗୁଣନ, 10 ଶତକଡ଼ା କହିଲେ 10/100। ୟାକୁ କଟାକଟି କଲେ ଆସିବ କେତେ? 64 ଟଙ୍କା। ତ କ୍ରୟ ମୂଲ୍ୟ କେତେ? 640। କେତେ ଲାଭ ହେଲା? 64 ଟଙ୍କା। ତ କେତେ ଟଙ୍କାରେ ବିକିଥିବେ? କଣ କଲେ ଜଣା ପଡ଼ିବ? ମିଶାଣ କଲେ ଜଣା ପଡ଼ିବ। ତ ବିକ୍ରୟ ମୂଲ୍ୟ ଇକ୍ୱାଲ ଟୁ କ୍ରୟ ମୂଲ୍ୟ ପ୍ଲସ୍ ଲାଭ। 640 ଟଙ୍କା ପ୍ଲସ୍ ଲାଭ ମାନେ ସରି 64 ଟଙ୍କା। ତ କେତେ ଆସିଲା? 704 ଟଙ୍କା। ତ ଦ୍ୱିତୀୟ ବିଛଣାଟି କିଣିଥିଲେ 640 ଟଙ୍କାରେ, ଆଉ ବିକ୍ରି ହୋଇଥିଲା କେତେ? 704 ଟଙ୍କାରେ। ପିଲାମାନେ, ଦୁଇଟା ଯାକ ବିଛଣା ଚାଦରର ବିକ୍ରି ମୂଲ୍ୟ ଆଣିଲେ, କିନ୍ତୁ ଆମ ପ୍ରଶ୍ନ କଣ ଥିଲା? ଶତକଡ଼ା କେତେ ଲାଭ ବା କ୍ଷତି ହେବ। ଆମେ ଆଣିଲେ ଦୁଇଟା ଯାକ ବିଛଣା ଚାଦରର ବିକ୍ରୟ ମୂଲ୍ୟ ଆଣିଲେ। ବର୍ତ୍ତମାନ ଶତକଡ଼ା ଲାଭ ନା କ୍ଷତି ହେଲା ତାକୁ ନିର୍ଣ୍ଣୟ କରିବା। ତ ଲାଭ ବା କ୍ଷତି ତ କେମିତି ଆମେ ଜାଣିବା? ଲାଭ ହେଲା ନା କ୍ଷତି ହେଲା କେମିତି ଜାଣିବା? ଲାଭ କେମିତି ଜାଣିପାରିବା? ନା ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ବିୟୋଗ କରିଲେ ଯାଇକି ଲାଭ ଆସିବ। ଆଉ କ୍ଷତି କେଉଁ ଭଳି ଆସିବ? କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ବିୟୋଗ କରିଲେ କ୍ଷତି ଆସିବ। ତ ଆମେ ଏବେ କଣ କରିବା? ଯେହେତୁ ଦୁଇଟି ବିଛଣା ଚାଦର ଅଛି, ତାର ଦୁଇଟି ବିକ୍ରୟ ମୂଲ୍ୟ ଆସିଛି, ତ ଆମେ ମୋଟ ବିକ୍ରୟ ମୂଲ୍ୟ ଆଣିବା। ମୋଟ ବିକ୍ରି ମୂଲ୍ୟ ସମାନ ଚିହ୍ନ 608 ଟଙ୍କା ଯୁକ୍ତ 704 ଟଙ୍କା। ତ କେତେ ହେଲା? 1312 ଟଙ୍କା।
ମୋଟ ବିକ୍ରି ମୂଲ୍ୟ ଆଣିଲେ, ଠିକ ସେହିପରି ମୋଟ କ୍ରୟ ମୂଲ୍ୟ ହେଲେ ନିର୍ଣ୍ଣୟ କରିବା। ଦୁଇଟା ଯାକ ବିଛଣା ଚାଦର ପ୍ରତିଟିକୁ 640 ଟଙ୍କାରେ ସେ କିଣିଥିଲେ, ତେଣୁକରି ମୋଟ କ୍ରୟ ମୂଲ୍ୟ ସମାନ 640 ଟଙ୍କା ଯୁକ୍ତ 640 ଟଙ୍କା, ତ କେତେ ହେଲା? 1280 ଟଙ୍କା। ବର୍ତ୍ତମାନ ଚିନ୍ତା କରିବା, ଲାଭ ହେଲା ନା କ୍ଷତି ହେଲା? ବିକ୍ରି ମୂଲ୍ୟ କେତେ ଅଛି? 1312 ଟଙ୍କା। କ୍ରୟ ମୂଲ୍ୟ କେତେ ଅଛି? 1280 ଟଙ୍କା। ତ ଅଧିକ କୋଉଟା? ବିକ୍ରି ମୂଲ୍ୟ ଅଧିକ। ବିକ୍ରି ମୂଲ୍ୟ ଅଧିକ ହେଲେ ଲାଭ ହେବ ନା କ୍ଷତି ହେବ? ଲାଭ ହେବ। ତେଣୁକରି ଏଠି ଲେଖା ହେଲା ଲାଭ ସମାନ ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। 1312 ଟଙ୍କା ଫେଡ଼ାଣ 1280 ଟଙ୍କା ସମାନ 32 ଟଙ୍କା। ଲାଭ ଆସିଲା। ପ୍ରଶ୍ନରେ ଥିଲା ଶତକଡ଼ା ଲାଭ ବା କ୍ଷତି ନିର୍ଣ୍ଣୟ କର। ତ ଆମେ ଜାଣିଲେ ଯେ ଲାଭ ହେଲା, ତ ଆମେ ଶତକଡ଼ା ଲାଭ ନିର୍ଣ୍ଣୟ କରିବା। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଲାଭ କେତେ? 32 ଟଙ୍କା। କ୍ରୟ ମୂଲ୍ୟ କେତେ? 1280 ଟଙ୍କା ଗୁଣନ 100। ୟାକୁ କଟାକଟି କରିଲେ କେତେ ଆସିଲା? 2.5 ଶତକଡ଼ା। ତ ମୋଟ ଉପରେ ତାର ଲାଭ କେତେ ହେଲା? 2.5 ଶତକଡ଼ା। ତ ପିଲାମାନେ, ତମେ ଜାଣିଲ ଶତକଡ଼ାକୁ ବ୍ୟବହାର କରି କେମିତି ଲାଭ କ୍ଷତି ହିସାବ କରାଯାଉଛି। ତ ତୁମ ପାଇଁ ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 8.2ଟିକୁ ତୁମେ ଘରେ କରିବ। ଆମେ ପରବର୍ତ୍ତୀ ଅଧ୍ୟାୟରେ ସୁଧ ହିସାବ କେମିତି କରାଯାଏ ଶିଖିବା। ସୁଧ ହିସାବ କହିଲେ ତୁମ ଗାଁରେ ଯୋଉ କହୁଛନ୍ତି କଳନ୍ତର ହିସାବ, ସେଇ ହିସାବ ଆମେ ଶିଖିବା। ବହୁତ ମଜା ଲାଗିବ। ଧନ୍ୟବାଦ।